Good morning everyone. ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା କେଉଁମାନଙ୍କୁ ମିଳିବାକୁ ଯାଉଛି ମାଗଣା ଇଲେକ୍ଟ୍ରିକ୍ ସାଇକେଲ, ଆବେଦନ କରିବା ପାଇଁ କେଉଁ ସବୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା କେଉଁମାନଙ୍କୁ ମିଳିବାକୁ ଯାଉଛି ମାଗଣା ଇଲେକ୍ଟ୍ରିକ୍ ସାଇକେଲ, ଆବେଦନ କରିବା ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର, କେମିତି କରିବେ ଆବେଦନ, କେଉଁ ମହିଳାମାନେ ଆବେଦନ କରିପାରିବେ, କେଉଁ ମହିଳାମାନେ ଆବେଦନ କରିପାରିବେ ନାହିଁ, ଏହିସବୁ ଯୋଜନାର ଆପ୍ଲାଏ କେବେଠାରୁ ଆରମ୍ଭ ହେବାକୁ ଯାଉଅଛି। ଚାଲନ୍ତୁ, ଏହି ଭିଡ଼ିଓରେ ଗୋଟିଏ ଗୋଟିଏ କରି ଜାଣିବା। ସୁଭଦ୍ରା ଯୋଜନା ଭଳି ମହିଳାମାନଙ୍କ ପାଇଁ ଆସିଯାଇଅଛି ସ୍ତ୍ରୀ ଯୋଜନା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସ୍ତ୍ରୀ ଯୋଜନାଟି କ'ଣ? ତ ଦର୍ଶକ ବନ୍ଧୁ, ଏହା ସରକାରଙ୍କର ଏପରି ଏକ ଯୋଜନା, ଯାହା ଓଡ଼ିଶାର ମହିଳାମାନଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ସାଇକେଲ ଯୋଗାଇ। ଏହାଦ୍ୱାରା ଗାଁ ଓ ସହରର ମହିଳାମାନେ ଉଦ୍ୟୋଗୀ ହୋଇପାରିବେ। ବିନା କୌଣସି ବାଧାବିଘ୍ନ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସହଜରେ ଯାତ୍ରା କରିପାରିବେ। ତାପରେ ଜାଣିବା କେଉଁ ମହିଳାମାନେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଯେପରି ସମସ୍ତ ମହିଳା ଆବେଦନ କରିବାର ସୁଯୋଗ ପାଇଥିଲେ, ଏହି ଯୋଜନାରେ ସେପରି ସୁଯୋଗ ମିଳିବ ନାହିଁ। ଏହି ଯୋଜନାରେ ଲାଭ କେବଳ ଏସ୍ଏଚ୍ଜି ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆବେଦନ କରିପାରିବେ। ତେଣୁ ଆପଣଙ୍କ ପରିବାରରେ ଯଦି ଏସ୍ଏଚ୍ଜି ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆବେଦନ କରିବାର ସୁଯୋଗ ପାଇବେ। ତେଣୁ ଆପଣଙ୍କ ପରିବାରରେ ଯଦି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବା ପାଇଁ ରେଡ଼ି ରୁହନ୍ତୁ। ତାପରେ ଜାଣିବା ଆପ୍ଲାଏ କରିବା ପାଇଁ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର। ତ ଦର୍ଶକ ବନ୍ଧୁ, ଅନଲାଇନରେ ଆପ୍ଲାଏ କରିବା ବେଳେ passport, Aadhaar card, voter card, PAN card ଏବଂ ଏସ୍ଏଚ୍ଜି ଗ୍ରୁପର ମେମ୍ବର ସାର୍ଟିଫିକେଟ୍ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର ହେବ। ତେଣୁ ମୁଁ କହିଥିବା ଡକ୍ୟୁମେଣ୍ଟ ଗୁଡ଼ିକୁ ଆପଣ ରେଡ଼ି କରନ୍ତୁ। ତାପରେ ଜାଣିବା କେମିତି ହେବ ଆବେଦନ। ଦର୍ଶକ ବନ୍ଧୁ, ଆଗରୁ ଯେତେ ସବୁ ସରକାରୀ ଯୋଜନା ଆବେଦନ ଅଫଲାଇନ୍ ମାଧ୍ୟମରେ ହୋଇଥିଲା, କିନ୍ତୁ ବର୍ତ୍ତମାନ ଅନଲାଇନର ଯୁଗ। ତେଣୁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ କିମ୍ବା ଆପଣଙ୍କ ମୋବାଇଲରେ ଏହି ଯୋଜନାର ଆବେଦନ କରିପାରିବେ। ପାଖାପାଖି ଏକ ମାସ ପର୍ଯ୍ୟନ୍ତ ଆବେଦନର ଡେଡ଼ଲାଇନ୍ ରହିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ବହୁତ ସମୟ ମିଳିଯିବ। ପରେ ଜାଣିବା ଏହି ଯୋଜନାର ଆବେଦନ କେବେଠାରୁ ଆରମ୍ଭ ହେଉଛି। ତ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁଯାୟୀ ସୁଭଦ୍ରା ଯୋଜନା ପରି ଏହି ଯୋଜନାଟି ମଧ୍ୟ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ପରେ ଆସନ୍ତା ମାସଠାରୁ ଆପଣ ସାଇକେଲ ପାଇଁ ଆବେଦନ କରିପାରିବେ। ସେଥିପାଇଁ ମୁଁ କହିଥିବା ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକ ରେଡ଼ି କରି ରଖନ୍ତୁ। ଆବେଦନର ନୋଟିସ୍ ଆସିଲା ମାତ୍ରେ ହିଁ ଆପଣ ଆପ୍ଲାଏ କରିବେ। ତ ଦର୍ଶକ ବନ୍ଧୁ, ଏଥିଲା ସ୍ତ୍ରୀ ଯୋଜନାର ସମ୍ବନ୍ଧରେ ଇନଫର୍ମେସନ୍। ଏହି ଯୋଜନା ମାଧ୍ୟମରେ ଆପଣମାନେ ଫ୍ରିରେ ଗୋଟିଏ ଇଲେକ୍ଟ୍ରିକ୍ ସାଇକେଲ ପାଇବାକୁ ଯାଉଅଛନ୍ତି। ଯଦି ମୋର ଛୋଟିଆ ଇନଫର୍ମେସନରେ ଆପଣ ଖୁସି ଅଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏମିତି ସରକାରୀ ଖବର ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।